ବନ୍ୟାଞ୍ଚଳରେ ବଢ଼ିଲା ଚିନ୍ତା। ଅଞ୍ଚଳରେ ବଢ଼ୁଛି ରୋଗ, ବିଶେଷ କରି ଜଳବାହିତ ରୋଗ ବଢ଼ୁଛି। ମାଲେରିଆ, ଡେଙ୍ଗୁ ବଢ଼ିବା ସହ ସାପ କାମୁଡ଼ା ବଢ଼ୁଛି। ବନ୍ୟା ପ୍ରପୀଡ଼ିତ 14 ଜିଲ୍ଲାରେ 23,367 ଜଣ ଲୋକ ଚିକିତ୍ସା ହେଉଛନ୍ତି। 32 ଜଣ ସାପ କାମୁଡ଼ା ରୋଗୀ ଚିକିତ୍ସିତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ନାହିଁ। ବିଶେଷ କରି ଜଳ ବିଶୋଧନ କିଭଳି ହେବ ସେଥିପାଇଁ କାମ ଚାଲିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗୋଟିଏ ପଟେ ନଦୀରେ ପାଣି କମୁଛି, ସେପଟେ ଦୁର୍ଦ୍ଦଶା କିନ୍ତୁ ବଢ଼ିବାରେ ଲାଗିଛି। ବନ୍ୟାଞ୍ଚଳରେ ବର୍ତ୍ତମାନ ବଢ଼ୁଛି ରୋଗ, ବିଶେଷ କରି ଜଳବାହିତ ରୋଗ ବଢ଼ୁଛି। ମାଲେରିଆ, ଡେଙ୍ଗୁ ବଢ଼ିବା ସହିତ ସାପ କାମୁଡ଼ା ବି ବଢ଼ୁଛି। ବନ୍ୟା ପ୍ରପୀଡ଼ିତ 14 ଜିଲ୍ଲାରେ 23,367 ଜଣ ଲୋକ ଚିକିତ୍ସା ହେଉଛନ୍ତି। 32 ଜଣ ସାପ କାମୁଡ଼ା ରୋଗୀ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ନାହିଁ। ବିଶେଷ କରି ଜଳ ବିଶୋଧନ କିଭଳି ହେବ ସେଥିପାଇଁ କାମ ଚାଲିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ନାଇଁ, ବନ୍ୟା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ରୋଗ ବଢ଼ିବାର ଯଥେଷ୍ଟ କାରଣ ଅଛି। ଜଳବାହିତ ରୋଗ ବଢ଼ିବ, ଲୋକ ବାହାରେ ଅଛନ୍ତି, ଭେକ୍ଟର ବର୍ନ ଡିଜିଜ୍ ମଶା କାମୁଡ଼ାରୁ ହେଉ, ମ୍ୟାଲେରିଆ, ଡେଙ୍ଗି ବଢ଼ିବାର ସମ୍ଭାବନା ଅଛି, ସ୍ନେକ୍ ବାଇଟ୍ ଚାନ୍ସେସ୍ ବି ଅଛି। ସେହି ପର୍ଯ୍ୟାୟରେ ପ୍ରସ୍ତୁତି ଅଛି, କାମ ଚାଲିଛି। ଯାହା ରିପୋର୍ଟ ଆମ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା ପ୍ରାୟ 23,367 ଲୋକ ମାଇନର ଏଲିମେଣ୍ଟ ପାଇଁ ଟ୍ରିଟମେଣ୍ଟ ହେଇଛନ୍ତି। ଏ 14ଟା ଜିଲ୍ଲାର ଡାଟା ମୁଁ କହୁଛି, ଫ୍ଲଡ଼୍ ଆଫେକ୍ଟେଡ଼ ଜିଲ୍ଲାର।
ବନ୍ୟାଞ୍ଚଳରେ ଜଳ ପ୍ରଦୂଷିତ ହୋଇଥିବାରୁ ଜଳ ବିଶୋଧନ ପାଇଁ 5,37,000 ହାଲୋଜିନ୍ ବଟିକା ବଣ୍ଟାଯାଇଛି। ସେହିପରି 1,22,000 ORS ବି ବଣ୍ଟାଯାଇଛି। ଏପରିକି ଏସବୁର ମୁକାବିଲା ପାଇଁ 210ଟି ମେଡିକାଲ ରିଲିଫ ସେଣ୍ଟର ରହିଛି। ମୋବାଇଲ ଟିମ୍ 125ଟି କାମ କରୁଛି ବୋଲି କୁହାଯାଇଛି। ଲୋକଙ୍କୁ ସଫାସୁତୁରା ରହିବା ପାଇଁ ସଚେତନତା କରାଯାଉଛି ବୋଲି ମଧ୍ୟ କୁହାଯାଇଛି।
ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ ଯାହା କହିଲି ଚାଲିଛି। ସ୍ନେକ୍ ବାଇଟ୍ 32ଟା କେସ୍ ଆମ ପାଖରେ ରିପୋର୍ଟ ଅଛି, ସମସ୍ତେ ସକ୍ସେସଫୁଲି ଟ୍ରିଟମେଣ୍ଟ ହେଇଛନ୍ତି, ଏପର୍ଯ୍ୟନ୍ତ ଡେଥ୍ ନାହିଁ। ଏହା ବର୍ତ୍ତମାନ ଅବସ୍ଥା। ଅନ୍ୟମାନଙ୍କ ଯେହେତୁ ପାଣି କମୁଛି, ଆମେ ଜିଲ୍ଲାମାନଙ୍କୁ ସଚେତନ କରିଛୁ। ଟିମ୍ ସେଠି ବର୍ତ୍ତମାନ କାମ କରି ଚାଲିବ। ପାଣି କମିଲା ପରେ ସବୁ ଜଳ ଉତ୍ସ ବିଶୋଧନ କରାଯିବ।
ସେପଟେ ବାଲେଶ୍ୱରରେ ଏବେ ରୋଗୀ ସଂଖ୍ୟା ବଢ଼ିବ ବୋଲି ଆଶା ରହିଛି। ତେଣୁ ବାଲେଶ୍ୱର ସିଡିଏମ୍ଓଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଅଞ୍ଚଳକୁ ଯାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇଛି।